ଆଜି ପବିତ୍ର ରାଜେନ୍ଦ୍ରାଭିଷେକ, ମାନେ ରଥଯାତ୍ରାର ଅୟମାରମ୍ଭ ଦିନଟିଏ। କାରଣ ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁ ରୁକ୍ମିଣୀକି ହରଣ କରିବେ, ବିବାହ କରିବେ। ତା ପରଦିନ ଗୁଆଲି ପର୍ବ ଏବଂ ତାପରେ ଦଇତାପତି ପ୍ରବେଶ କରିବେ ଏବଂ ସେନାପଟା ଲାଗି ଆଦି ଅନେକ ନୀତିକାନ୍ତି ସମ୍ପନ୍ନ କରାଯିବ। ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ଦେବସ୍ନାନ ପୁର୍ଣିମା, 108 କୁମ୍ଭ ଜଳରେ ସ୍ନାନ କରିବେ ମହାପ୍ରଭୁ। ତେଣୁ ଆଜି ରାଜେନ୍ଦ୍ରାଭିଷେକ କିଭଳି ଭାବେ ନୀତିକାନ୍ତି ସନ୍ଧ୍ୟା ସମୟରେ ସମ୍ପନ୍ନ କରାଯିବ ଏବଂ ଆଜିଠାରୁ ଯେହେତୁ ଅୟମାରମ୍ଭ, ତାର ପ୍ରକ୍ରିୟା କିଭଳି ଭାବେ ରହିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। କ'ଣ କହିବା, ଆଜିର ପବିତ୍ର ତିଥିରେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ ଏବଂ ଆଜିର ନୀତି କେତେ ଗୁରୁତ୍ୱ ବହନ କରେ ରଥଯାତ୍ରାକୁ ନେଇ?
ଆଜିଠାରୁ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ମାହୋଲ ତିଆରି ହେଇଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ବିବାହ ଉତ୍ସବ। ଯଦି ଚ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି ମଦନମୋହନଙ୍କୁ, ତଥାପି ମଧ୍ୟ ତାହା ଜଗନ୍ନାଥଙ୍କ ନାମରେ ନାମିତ। ତେଣୁ ଭଗବାନଙ୍କର ପୁଣି ଆଜି ହେଉଛନ୍ତି ମଙ୍ଗଳ ଉତ୍ସବର ପ୍ରଥମ ଦିବସ। ଆଜ୍ଞାମାଳ ପାଇ ରାତ୍ରର ହେଉଛନ୍ତି ବିଳମ୍ବିତ ରାତ୍ରର କାର୍ଯ୍ୟ ଇଏ। ମହାଜନମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଶ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପୂର୍ବକ ସମସ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ଅର୍ଥ ବେଢ଼ାରେ ସମଗ୍ର ବିଶ୍ୱ ଜାଣିବ ଯେ ଭଗବାନଙ୍କର ମଙ୍ଗଳ ଉତ୍ସବ ହେଉଛି। ତେଣୁ ଆସନ୍ତାକାଲି ମହାପ୍ରଭୁ ବର ବେଶରେ ପୁଣି ଆସିବେ, ଯିଏକି ହେଉଛନ୍ତି ମାଜଣା ମଣ୍ଡପରେ ବିବାହ କରିବା ପାଇଁ। ସେଇ ପବିତ୍ର ମଣ୍ଡପରେ ମହାପ୍ରଭୁଙ୍କର ବିବାହର ପୂର୍ବ ଦିବସ। ଏତଦ ବ୍ୟତୀତ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ହେଉଛନ୍ତି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳମୟ ଗୋଟିଏ ପ୍ରଚାରିତ ହେଇଯାଇଛି।
ଏବଂ କିଭଳି ଭାବେ ସେ ବିବାହ ଉତ୍ସବ ପାଳିତ ହୋଇଥାଏ ଶ୍ରୀମନ୍ଦିରରେ, କିଭଳି ଭାବେ ଯେମିତି କହିବାକୁ ଗଲେ ବାଜି ଉଠିବ ବାଜା ଏବଂ ମହୁରୀ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ମହାଲକ୍ଷ୍ମୀ ଚିଟଉ ଦେବେ ଏବଂ ସେ ଚିଟଉକୁ ମଧ୍ୟ ବିଶେଷ ସେବକ ଆଣିଥାନ୍ତି। ସେ ଚିଟଉରେ କ'ଣ ଲେଖାଯାଇଥାଏ, ଯାହାକି ଆସନ୍ତାକାଲି ସେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଆଜି ରାଜେନ୍ଦ୍ରାଭିଷେକ?
ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ଏ କମ୍ବୁ କଟକର ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କର ଯେତେବେଳେ ବିବାହ ଉତ୍ସବ ରୁକ୍ମିଣା ହରଣ ଏକାଦଶୀ ବର୍ଷରେ ଗୋଟିଏ ଦିନ, ଯେଉଁଦିନ କି ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କର ହାତ ଧରିଥାନ୍ତି, ଅର୍ଥାତ୍ ବିବାହ କରିଥାନ୍ତି। ତେଣୁ ତାର ପ୍ରାକ ପ୍ରସ୍ତୁତି ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଯେଉଁଦିନ କି ରାଜେନ୍ଦ୍ରାଭିଷେକ। ଏଇ ରାଜେନ୍ଦ୍ରାଭିଷେକ କହିବାର କାରଣ କ'ଣ? ରାଜାଧି ରାଜରାଜେଶ୍ୱର ପୁଣି ଅଭିଷେକ ହେବେ, ପଞ୍ଚାମୃତ ଦ୍ୱାରା ସ୍ନାନ କରିବେ। ଖାଲି ଯେ ଏଇ ଦିନ ତାଙ୍କର ଅଭିଷେକ ହୁଏ, ଅନେକ ଥର ତାଙ୍କର ଅଭିଷେକ କରାଯାଏ। ପୁଷ୍ୟାଭିଷେକ ଉତ୍ସବ ରହିଛି, ନୀଳାଦ୍ରି ମହୋଦୟ ଅଭିଷେକ ରହିଛି, ଏଇଭଳି ଅନେକ ଥର ସେ ଅଭିଷେକ ହେଇଥାନ୍ତି। କିନ୍ତୁ ଆଜି ଅଭିଷେକର ମୁଖ୍ୟ କାରଣ ହେଉଛି, ଯେମିତି ବିବାହ ପୂର୍ବରୁ ନିଜ ଶରୀରକୁ ସୁନ୍ଦର କରିବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ବେଶ ବା ସାଜସଜ୍ଜାରେ ସଜ୍ଜିତ ହେଇଥାନ୍ତି। ସେଥିପାଇଁ କୁତକୌତୁକ ଋଷି ମହାଲକ୍ଷ୍ମୀଙ୍କ ତରଫରୁ ଆସି ମହାପ୍ରଭୁଙ୍କୁ ଜଣେଇବେ ଯେ ମହାପ୍ରଭୁ, ଆପଣ ପଞ୍ଚାମୃତାଦି ଦ୍ରବ୍ୟ ଦ୍ୱାରା ସ୍ନାନାଦି ସମାପନ କରିକିରି ଅଭିଷେକ ହୁଅନ୍ତୁ। ତେଣୁ ରାଜେନ୍ଦ୍ରାଭିଷେକ ଆଜି ନୀତି ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ, ସେଥିପାଇଁକା ଯେଉଁ ଶିଶୁପାଳ ନାମକ ଶିଶୁପାଳ ସହିତ ରୁକ୍ମିଣୀ ଦେବୀଙ୍କର ବିବାହ ସ୍ଥିର କରାଯାଇଥିବ, ରୁକ୍ମିଣୀ ଦେବୀ ମର୍ମାହତ ହେଇକରି ମହାପ୍ରଭୁଙ୍କୁ ଚିଟାଉ ଲେଖିଥିବେ, ଯେଉଁ ଚିଟାଉ କି ତଢ଼ାଉକରଣ ଲେଖିଥିବେ ତାଳପତ୍ର ଦ୍ୱାରା, ଏବଂ ମହାଲକ୍ଷ୍ମୀଙ୍କ ହସ୍ତସ୍ପର୍ଶ କରିକିରି ଜଣେ ବିପ୍ର ବ୍ରାହ୍ମଣ ବା ବୃଦ୍ଧ ବ୍ରାହ୍ମଣ ଯିଏକି ଏଇ ଚିଟାଉକୁ ନିଜର ହୃଦୟ ପ୍ରଦେଶରେ ମାଳା ଆକାରରେ ଧାରଣ କରିକିରି ଆଲଟ ଲାଗି ସରିଥିବ, ଗର୍ଭଗୃହ ଅନ୍ଧକାର ହେଇଥିବ, ଜୟ ବିଜୟ ଦ୍ୱାର ନଣ୍ଡାବର୍ତ୍ତରେ ମଦନମୋହନ ଅପୂର୍ବ ଯୋଦ୍ଧାବେଶରେ ସଜ୍ଜିତ ହେଇକିରି ବିରାଜମାନ କରିଥିବେ। ସେହି ସମୟରେ ଜନୈକ ପ୍ରହରୀ ଆସି ଖବର ଦେବ ଯେ ରୁକ୍ମିଣୀ ଦେବୀଙ୍କର ଚିଟାଉ ନେଇକିରି ଜଣେ ବୃଦ୍ଧ ବ୍ରାହ୍ମଣ ଆସିକିରି ଉପନୀତ ହୋଇଛନ୍ତି, ନା ଅବିଳମ୍ବେ ତାଙ୍କୁ ହାଜର କରାଯାଉ। ତେଣୁ ସେ ଯେତେବେଳେ ଦଣ୍ଡ ପ୍ରଣାମ ପୂର୍ବକ ତିନିଥର ଦଣ୍ଡ ପ୍ରଣାମ କରିବେ ଏବଂ ସେ ଚିଟାଉକୁ ପୂଜାପଣ୍ଡା ସେବକ ଯିଏକି ବଡ଼ପଣ୍ଡା ସେବକ ପାଠ କରିବେ, ସେଥିରେ ଲେଖା ହେଇଥିବ, ହେ ପ୍ରାଣନାଥ, ହେ ହୃଦୟର ଅଧିପତି, ଆପଣ ଯଦି ମୋତେ ବିବାହ ନ କରିବେ ତାହେଲେ ଏ ଶରୀରକୁ ମୁଁ କ୍ଷୁଣ୍ଣ କରିଦେବି, ଅର୍ଥାତ୍ ନିଜର ଖାଦ୍ୟ ପାକ ଇତ୍ୟାଦି ସବୁକିଛି ପରିତ୍ୟାଗ କରିବି ଏବଂ ଆପଣଙ୍କର ଚରଣ ବନ୍ଦନା କରୁଛନ୍ତି, ମୁଁ ଆପଣଙ୍କ ପାଇଁ କେତେ ଦୂର ଯୋଗ୍ୟ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ କୂଳଦେବୀଙ୍କୁ ଦର୍ଶନ କରିବାକୁ ଯିବି, ଆମର ରାଜାଘରର ପରମ୍ପରା ଅଛି ବିବାହ ପୂର୍ବରୁ କୁମାରୀମାନେ କୂଳଦେବୀଙ୍କୁ ଯାଇକରି ବନ୍ଦାପନା କରନ୍ତି, ଆପଣ ସେ ସମୟରେ ଆସିକରି ମୋତେ ସେଠାରୁ ଅପହରଣ କରିକିରି ନେବେ ଏବଂ ଅବିଳମ୍ବେ।
ନଟନାଗର ନନ୍ଦିଘୋଷକୁ ପ୍ରସ୍ତୁତ ରହିବାକୁ ଯେତେବେଳେ କହିବେ, ସେତେବେଳେ ନୃତ୍ୟ ଗଣେଶଙ୍କ ନିକଟରେ ଦୁଇ ମେଘ ଭିତରେ ଲୁଚେଇକିରି ନନ୍ଦିଘୋଷକୁ ରଖିଥିବେ ଏବଂ ଯେତେବେଳେ ମହାଲକ୍ଷ୍ମୀ ବିମଳାଙ୍କୁ ବନ୍ଦାପନା କରି ପୂଜା ଅର୍ଘ୍ୟ ଦେଇକିରି ବାହାରକୁ ଆସିବେ, ଗୋଟେ ଝଟକାରେ ତାଙ୍କ ହାତ ଧରିକିରି ରଥ ଉପରକୁ ଭିଡ଼ି ନେବେ ଏବଂ ଲକ୍ଷ ଲକ୍ଷ ସୈନ୍ୟ ଅପରାଜୟ କାଳିଆ ଠାକୁର, ସିଏ କ'ଣ କେଉଁଠି ପରାସ୍ତ ହେଇପାରିବେ? ତେଣୁ ଯୁଦ୍ଧ ହେବ ଶିଶୁପାଳ ସହିତ ବାଟରେ ଏବଂ ଯୁଦ୍ଧରେ ପରାସ୍ତ କରିକିରି ତାର ପ୍ରାଣ ରକ୍ଷା କରିଥିବେ, ତାକୁ ବନ୍ଧନଯୁକ୍ତ କରିବେ ଏବଂ ବଡ଼ ଭାଇ ବଳଭଦ୍ର ଆସିକିରି ପହଞ୍ଚିବେ, ଶିଶୁପାଳକୁ ବନ୍ଧନ ମୁକ୍ତ କରିବେ ଏବଂ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ବୈଦିକ ଉପଚାରରେ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ଅର୍ଥାତ ରୁକ୍ମିଣୀ ଦେବୀଙ୍କ ସହିତ ମଦନମୋହନଙ୍କର ବିବାହ ନୀତି ଅନୁଷ୍ଠିତ ହେବ।
ଅନନ୍ୟ ନୀତିକାନ୍ତି ଆଜିଠାରୁ ହିଁ ଆରମ୍ଭ ହେବ। ଅୟମାରମ୍ଭ ରାଜେନ୍ଦ୍ରାଭିଷେକ ଏବଂ ଆସନ୍ତାକାଲି ବିବାହ ଉତ୍ସବ ଏବଂ ତା ପୂର୍ବରୁ ରୁକ୍ମିଣୀଙ୍କୁ ହରଣ କରିବେ। ଠିକ୍ ବିମଳା ମନ୍ଦିର ନିକଟରେ ନନ୍ଦିଘୋଷ ରଥରେ ରୁକ୍ମିଣୀକୁ ହରଣ କରି ସେ ବିବାହ କରିବେ ଏବଂ ଶିଶୁପାଳକୁ ବନ୍ଧକ ରଖିବେ। ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ କରାଯିବ ଏବଂ ସେପଟେ ରଥଖଳା ପୁରାପୁରି ପ୍ରସ୍ତୁତ। ଚାରି ନାହାକା ଉଠିବ ଏବଂ ଛକାଟ ଉଠିବ, 14 ନାହାକା ବୁଲିବ। ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ରଥଖଳାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.